ଜାମୁଜଡ଼ି ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ। ବର୍ତ୍ତମାନ ଡିଜିଟାଲ ସମୟରେ ଛାତ୍ରଛାତ୍ରୀ ଓ ମହିଳା ସଶକ୍ତିକରଣ ପାଇଁ କମ୍ପ୍ୟୁଟର ଶିକ୍ଷା ଜରୁରୀ ରହିଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଜଡ଼ି ଗ୍ରାମ ପଞ୍ଚାୟତ ନୃସିଂହ ନାରାୟଣ ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତବାସୀଙ୍କ ସହଯୋଗରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ଜାମୁଜୋଡ଼ି ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ। ବର୍ତ୍ତମାନ ଡିଜିଟାଲ ସମୟରେ ଛାତ୍ରଛାତ୍ରୀ ଓ ମହିଳା ସଶକ୍ତିକରଣ ପାଇଁ କମ୍ପ୍ୟୁଟର ଶିକ୍ଷା ଜରୁରୀ ହୋଇ ରହିଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଜୋଡ଼ି ଗ୍ରାମ ପଞ୍ଚାୟତ ନୃସିଂହନାରାୟଣ ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତବାସୀଙ୍କ ସହଯୋଗରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ କମ୍ପ୍ୟୁଟର ଶିକ୍ଷା ସାଧନା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁବ୍ରତ କୁମାର ଜେନା ଯୋଗଦେଇ ଶିକ୍ଷା ସାଧନା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଶୁଭାରମ୍ଭ ହୋଇଥିବାରୁ ବିଡିଓ ପଞ୍ଚାୟତବାସୀ ଓ ଆସ୍ପାୟାର ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଗାମୀ ଦିନରେ ମିଳିତ କ୍ରମେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଯୋଗ ଦେଇଥିବା ଅତିଥି ଅନାଦିଚରଣ ବିଶ୍ୱାଳ, ପ୍ରତାପ କୁମାର ମହାପାତ୍ର, ମାର୍କଣ୍ଡ କୁମାର ସାହୁ, ଶେଷଦେବ ସାହୁ, ରବି କୁମାର, ଗଦାଧର ମହାନ୍ତ, ଅଜୟ କୁମାର ବେଜ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ସବୁଠୁ ସକ୍ରିୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ କାମ କରୁଛି। ସେଥିପାଇଁ ମୋ ତରଫରୁ ଏବଂ ଆମର ପଞ୍ଚାୟତ ସମିତିବାସୀଙ୍କ ତରଫରୁ ଆମେ ଆସ୍ପାୟାର ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଅନୁରୋଧ କରିବୁ ମଧ୍ୟ।
ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ରାଜଗାଙ୍ଗପୁରର କମଲ ନବଦୀପ କୌର ପିନ୍ଧିଲେ ମିସେସ୍ ଇଣ୍ଡିଆର ତାଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ କାଂସବାହାରର ବିଲେଇଗଡ଼ ବାସିନ୍ଦା କମଲ ନବଦୀପ କୌର ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ରାଜଗାଙ୍ଗପୁରର କମଲ ନବଦୀପ କୌର ପିନ୍ଧିଲେ ମିସେସ୍ ଇଣ୍ଡିଆର ତାଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ କାଂସବାହାଲର ବିଲେଇଗଡ଼ ବାସିନ୍ଦା କମଲ ନବଦୀପ କୌର ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନବଦୀପ ୱେଲଟେକ୍ ଇଞ୍ଜିନିୟରିଂ କମ୍ପାନୀର ମାଲିକ ମଲକିତ ସିଂଙ୍କର ବୋହୂ ଅଟନ୍ତି। ଦମନଠାରେ ଗତ 23 ତାରିଖରେ ଅନୁଷ୍ଠିତ ହୋଇଥିବା ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ 61 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ନବଦୀପ ଫାଇନାଲରେ 5 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ପୁରସ୍କାର ସହିତ ନିଜ ବାସଭବନ ବିଲେଇଗଡ଼କୁ ଫେରିଛନ୍ତି। ବିଲେଇଗଡ଼ର ଏହି ବୋହୂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସ୍ଥାନୀୟ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜ୍ୟ ନେକା ଏବଂ ବିଧାୟକଙ୍କ ପ୍ରତିନିଧି ଅରୁଣ ସାମଲ, ଇକବାଲ ମାଲିକ ପ୍ରମୁଖ ନବଦୀପଙ୍କ ବାସଭବନରେ ପହଞ୍ଚିଥିଲେ। ନବଦୀପ କୌରଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବିଲେଇଗଡ଼ ମହତାବ ରୋଡରେ କଂସବାହାଲ ବାସିନ୍ଦାଙ୍କର ଭିଡ଼ ଜମିଯାଇଥିଲା। ତାଙ୍କର ଏହି ଗୌରବ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମହତାବ ରୋଡ ସ୍ଥିତ ମା ଜଗଦ୍ଧାତ୍ରୀଙ୍କୁ ପୂଜା କରି ମାଙ୍କ ଆଶୀର୍ବାଦ ନେଇ ତାଙ୍କୁ ବାଜା ବାଣ ରୋଷଣୀରେ ପାଛୋଟି ନିଆଯାଇଥିଲା। ପ୍ରତିଯୋଗିତାରେ ଜିତିବାର ଶ୍ରେୟ ସେ ତାଙ୍କ ନିଜ ପରିବାର ସହିତ ପ୍ରତିଯୋଗିତାରେ ଜିତିବାର ଶ୍ରେୟ ସେ ତାଙ୍କ ନିଜ ପରିବାରକୁ ଦେଇଛନ୍ତି। ତାଙ୍କର ଏହି ଗୌରବରେ ତାଙ୍କ ଶାଶୁ, ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ସବୁଠୁ ଅଧିକ ସହଯୋଗ କରିଛନ୍ତି ବୋଲି ନବଦୀପ କୌର ମତ ପ୍ରକାଶ କରିଛନ୍ତି।
आपको ये मिसेस इंडिया खिताब पाकर कैसा लग रहा है?
मुझे बहुत अच्छा लग रहा है और बाकियों की खुशी देखकर मुझे और अच्छा लग रहा है। मुझे परिवार का बहुत सपोर्ट रहा है शुरू से।
ये कितना साल का आपका कड़ी मेहनत का नतीजा है?
मैं काफ़ी सालों से सोच रही थी ऐसा कुछ करूँगी, बट अभी एक साल से मैं पूरा इसके साथ जुटी हुई थी।
तो आपको कुछ संघर्ष करना पड़ा उस विषय में कुछ?
बिल्कुल भी नहीं, परिवार के तरफ से बिल्कुल भी कोई संघर्ष नहीं करना पड़ा। गृहिणी होते हुए भी मेरे परिवार ने मेरा बहुत साथ दिया। मेरी सास, मेरे घर वाले, सब ने मेरा बहुत साथ दिया। मेरे माता पिता। जो संघर्ष मैंने किया, वो मैंने खुद के साथ किया, खुद बेहतर बनने के लिए।
तो कॉम्पिटिशन
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।